ରାଜ୍ୟରେ ଦେବାଳିଆ ଘୋଷିତ ହେଲା ୟେସ୍ ବ୍ୟାଙ୍କ। ବ୍ୟାଙ୍କ ଖାଲି, ଏଟିଏମ୍ ଖାଲି, ଚିନ୍ତାରେ ଜମାକାରୀ। ଟଙ୍କା ପାଇଁ ଧାଡ଼ି ବାନ୍ଧିଛନ୍ତି ଗ୍ରାହକ। ବ୍ୟାଙ୍କ ସାମ୍ନାରେ ଲାଗିଛି ଲମ୍ବା ଧାଡ଼ି। ଗ୍ରାହକ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଟଙ୍କା ପାଇଁ ତୁ ତୁ ମେ ମେ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଶାଖାକୁ ଧାଇଁ ଆସୁଛନ୍ତି ୟେସ୍ ବ୍ୟାଙ୍କର ଜମାକାରୀ। ଅଳ୍ପ କିଛି ଗ୍ରାହକଙ୍କ ଏ ସମସ୍ୟା ନୁହେଁ, ରାଜ୍ୟରେ ବ୍ୟାଙ୍କର ହଜାର ହଜାର ଗ୍ରାହକ ବର୍ତ୍ତମାନ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟବାସୀ ମୋଟ 3200 କୋଟି ଟଙ୍କା ଜମା କରିଥିଲେ ବ୍ୟାଙ୍କରେ, ଯାହାକି ଏବେ ସମ୍ପୂର୍ଣ୍ଣ ଲକ୍। ସେମାନେ ମାସକୁ କେବଳ 50,000 ଟଙ୍କା ଯାଏଁ ଉଠାଇ ପାରିବେ। ଓଡ଼ିଶାରେ ୟେସ୍ ବ୍ୟାଙ୍କର ଥିବା ସମସ୍ତ 6ଟି ଯାକ ଶାଖାରେ 7ଟି ଏଟିଏମ୍ରେ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକମାନେ ଏଟିଏମ୍ରୁ ଟଙ୍କା ଉଠାଇବା ଆରମ୍ଭ କରିଥିଲେ। ଫଳରେ 10ଟାରେ ବ୍ୟାଙ୍କ ଖୋଲିବା ପୂର୍ବରୁ ଏଟିଏମ୍ ସେବା ପ୍ରଦାନକାରୀଙ୍କ ଦ୍ୱାରା ପୁନଶ୍ଚ ଭରାଯାଇଥିବା ଟଙ୍କା ବି କିଛି ସମୟ ଭିତରେ ଖାଲି ହୋଇଯାଇଥିଲା। ଅପରପକ୍ଷରେ ଜମାକାରୀଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ବୋଲି ବ୍ୟାଙ୍କ କର୍ମଚାରୀ ଯେତେ ବୁଝାଇଥିଲେ ବି ଗ୍ରାହକମାନେ କିଛି ନ ବୁଝି ପାଟିତୁଣ୍ଡ କରିଥିଲେ। ଫଳରେ ପ୍ରାୟ ସବୁ ଶାଖାରେ ଠେଲାପେଲା ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନକୁ ୟେସ୍ ବ୍ୟାଙ୍କ ଅଡୁଆ, ସଙ୍କଟରେ ମହାପ୍ରଭୁଙ୍କ 545 କୋଟି ଟଙ୍କା। ଶ୍ରୀମନ୍ଦିରର ସ୍ଥାୟୀ ଜମା କ୍ୟାପିଟାଲ ପାଣ୍ଠି ଫାଉଣ୍ଡେସନ ଫଣ୍ଡକୁ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। ବର୍ଷିକିଆ ଟର୍ମ ଡିପୋଜିଟ୍ରେ ଏହି ଦାନ ଟଙ୍କା ବ୍ୟାଙ୍କରେ ରଖାଯାଇଥିଲା। କିନ୍ତୁ ୟେସ୍ ବ୍ୟାଙ୍କର ଦେବାଳିଆ ପରିସ୍ଥିତିରେ ବ୍ୟାଙ୍କର ଚେକ୍କୁ ଗ୍ରହଣ କରାଯିବ ନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶନାମା ଜାରି କଲା ପରେ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ଜଣାପଡ଼ିଛି। ଏହି କଟକଣା ଲାଗୁ ପରେ ଶ୍ରୀମନ୍ଦିର ପାଣ୍ଠି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିରହିବ। Bureau report, ନ୍ୟୁଜ୍4 Odisha.